ପୋଲିସ ସହିତ ଗ୍ରାମବାସୀଙ୍କର ଗରମାଗରମି। ପୋଲିସ ଉପରକୁ ସିଧାସଳଖ ଆକ୍ଷେପ ଆଣୁଛନ୍ତି ଗ୍ରାମବାସୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବେ ଯେତିକି ପାଖେଇ ଆସୁଛି, ରାଜ୍ୟର ପ୍ରଚାର ମଇଦାନର ଉଷ୍ମତା ବି ସମାନ ଗତିରେ ବଢୁଛି। ଆଜି ସକାଳୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ 1 ନମ୍ବର ଜୋନ୍ କଣ୍ଟେଇକେଲା ଗ୍ରାମରେ ନିର୍ଦ୍ଦିଷ୍ଟ ଦଳ ପକ୍ଷରୁ ଟଙ୍କା ବାଣ୍ଟୁଥିବା ବେଳେ ଧରିଥିଲେ ଗ୍ରାମବାସୀ। ଆଉ ଏହାପରେ ପୋଲିସକୁ ଖବର ବି ଦେଇଥିଲେ।
କିନ୍ତୁ ନିର୍ବାଚନରେ ଯେଉଁ ଭଳିଆ ଭାବରେ ପ୍ରଶାସନ ସରକାରୀ ଦଳର ହାତବାରିସି ଭାବରେ କାମ କରୁଛି, ତାକୁ ଆଜି ଆମେ ଜିଲ୍ଲାପାଳଙ୍କୁ ଜଣାଇଛୁ। ବିଶେଷ କରି କାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅଛି। ଆଜି ବି ଲଖନପୁର ଅଞ୍ଚଳରେ, କୁଲାବିରା ଅଞ୍ଚଳରେ ବିଜୁ ଜନତା ଦଳର ସେ ଅଞ୍ଚଳ ବାହାରର ଲୋକ ରହିକି ଖୋଲାଖୋଲି ଟଙ୍କା ବାଣ୍ଟୁଛନ୍ତି। ସିଆର୍ପି ମାନଙ୍କୁ ବ୍ୟବହାର କରିକିରି, ଏମ୍ବିକେ ମାନଙ୍କୁ ବ୍ୟବହାର କରିକିରି ମନ୍ତ୍ରୀଙ୍କ ଝିଅ ଖୋଲାଖୋଲି ପଇସା ବାଣ୍ଟୁଛନ୍ତି।
ନିର୍ବାଚନରେ ନିଜ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ଜିଲ୍ଲା ବାହାରର 6 ଜଣ ଅଜଣା ବ୍ୟକ୍ତି ଆସି ଗାଁରେ ଟଙ୍କା ବାଣ୍ଟୁଥିବା ବେଳେ ଗୋଟେ ବୋଲେରୋ ଗାଡ଼ି ଓ ଜଣେ ବ୍ୟକ୍ତି ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଛନ୍ତି। ତାଙ୍କ ସହିତ ଭୋଟର ଲିଷ୍ଟ ଓ ନଗଦ ଟଙ୍କା ବି ଜବତ ହୋଇଥିବା ସୂଚନା ମିଳୁଛି।
ମୁଁ ଆପଣଙ୍କ ପାଖରୁ ଏକଥା ମୁଁ ଶୁଣିଲି, ଏପର୍ଯ୍ୟନ୍ତ ଅଭିଯୋଗ ଆମ ପାଖରେ ଆସି ପହଞ୍ଚି ନାହିଁ। ଅଭିଯୋଗ ଯଦି ଆସେ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗ୍ରାମବାସୀଙ୍କ ଦ୍ୱାରା ଅଜଣା ଲୋକଙ୍କୁ ଧରିବା ସମୟର ଭିଡିଓ ସାମାଜିକ ଗଣମାଧ୍ୟମରେ ବି ଭାଇରାଲ ହେବାରେ ଲାଗିଛି। ଘଟଣା ସମ୍ପର୍କରେ ପୋଲିସ ଖବର ପାଇ ଅଜଣା ବ୍ୟକ୍ତି ଏବଂ ଗାଡ଼ି ଜବତ କରି ଘଟଣା ବିଷୟରେ ଅଧିକ ପଚରାଉଚରା କରୁଥିବା ବି କହିଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।